ଜମ୍ମୁକଶ୍ମୀରରୁ ରାଷ୍ଟ୍ରପତି ଶାସନକୁ ଉଠାଇ ଦେଇଛି କେନ୍ଦ୍ର ସରକାର। ଏନେଇ ରବିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପରେ ନୂଆ ସରକାର ଗଠନ ହେବା ପାଇଁ ଏବେ ରାସ୍ତା ଫିଟିଯାଇଛି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଶୁକ୍ରବାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ସହ ସାକ୍ଷାତ କରି ଜାମ୍ମୁ ଏବଂ କାଶ୍ମୀରରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ପରେ ଏକ ନୂତନ ସରକାର ଗଠନ କରିବାକୁ ଦାବି କରିଛନ୍ତି। ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ 42ଟି ସିଟ୍ ଜିତିଥିବା ବେଳେ କାଶ୍ମୀରରେ କଂଗ୍ରେସ ମାତ୍ର 6ଟି ଏବଂ ଜାମ୍ମୁରେ ଗୋଟିଏ ଆସନ ହାସଲ କରିଛି। ଦୁଇ ଦଳ ନିର୍ବାଚନ ପୂର୍ବରୁ ମେଣ୍ଟ ଗଠନ କରିଥିଲେ। 4 ଜଣିଆ ସ୍ୱାଧୀନ ବିଧାୟକ ଏବଂ ଆମ୍ ଆଦମୀ ପାର୍ଟିଙ୍କ ସମର୍ଥନ ଦ୍ୱାରା ସେମାନଙ୍କର ସ୍ଥିତି ମଜବୁତ ହୋଇଛି। ଭାରତୀୟ ଜନତା ପାର୍ଟି 29ଟି ସିଟ୍ ବିଶିଷ୍ଟ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ଉଭା ହୋଇଛି। ତେବେ 10 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇଥିଲା। ଜୁନ୍ 19, 2018ରେ ପିଡିପି ଓ ଭାଜପା ମେଣ୍ଟ ଭାଙ୍ଗିଯିବା ପରେ ଏହି ଅଞ୍ଚଳରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ପରେ 2019ରେ କେନ୍ଦ୍ର ସରକାର ସମ୍ବିଧାନର ଧାରା 370 ରଦ୍ଦ କରି ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ କରିଥିଲେ। ତେବେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ, ଅର୍ଥାତ୍ ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ନିର୍ବାଚନ ଧାରା 370 ରଦ୍ଦ ହେବା ପରେ ପ୍ରଥମ ଥିଲା, ଯାହା ଏହାକୁ ଏକ ଐତିହାସିକ ଘଟଣା କରିଥିଲା। ତେବେ ଆଜି ଅର୍ଥାତ୍ 14 ତାରିଖରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଓମାର ଅବଦୁଲ୍ଲା ଶପଥ ଗ୍ରହଣ କରିବେ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଓମାର ସାକ୍ଷାତ କରିବା ସହ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ। ତେବେ ଜାମ୍ମୁ କାଶ୍ମୀରରେ ନିର୍ବାଚନୀ ଫଳାଫଳ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଏଠାରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ମିଳିଛି ବହୁମତ। ଆଉ ଏହି ବହୁମତ ସହ ଜାମ୍ମୁ କାଶ୍ମୀରରେ ମେଣ୍ଟ ସରକାର ନେଇ ମଧ୍ୟ ସ୍ପଷ୍ଟ ହୋଇଛି। ଜାମ୍ମୁ କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହୋଇଥିଲା। ଆଉ ଏବେ ନୂଆ ସରକାର ଗଢ଼ିବ ଜାମ୍ମୁ ଏବଂ କାଶ୍ମୀର, କାରଣ ଜାମ୍ମୁ କାଶ୍ମୀରରୁ ଉଠିଯାଇଛି ରାଷ୍ଟ୍ରପତି ଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।